ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓରେ ମୁଁ ଚକୋଲେଟ୍ ଆପ୍ରେ ହେଉଥିବା ୱାସ୍ ଟୁ ଟ୍ରେନିଂର ସମସ୍ତ ଟେଷ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ ସହିତ ଲାଷ୍ଟ ଟେଷ୍ଟ 10ର ଉତ୍ତର ମଧ୍ୟ କରି ଦେଖାଇବି। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ କହି ରଖେ, ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳିଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ଏବେ ଆସନ୍ତୁ, ଆମେମାନେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖିନେବା। ତାହେଲେ ଆମେ ଟ୍ରେନିଂକୁ ଯିବା। ଏଠି କଣ୍ଟିନ୍ୟୁ କରିକି ଟ୍ରେନିଂକୁ ଯିବା। ଦେଖନ୍ତୁ, ଏଇଠି ଆମ ମଡ଼େଲ ଗୁଡ଼ିକ ରହିଛି। ଯେମିତିକି ମୁଁ ଦେଖେଇଥିଲି, ଆପଣଙ୍କୁ କହିଥିଲି ଯେ ନଅଟି ମଡ଼େଲ ରହିଛି ଏବଂ ଗୋଟିଏ ପୋଷ୍ଟ ଟେଷ୍ଟ ରହିଛି। ତ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ ପ୍ରାକ୍ ସୂଚନା, ୱାସ୍ ଅଧୀନରେ ପ୍ରାକ୍ ସୂଚନା, ଦୁଇଟା ମଡ଼େଲରେ ଆପଣଙ୍କର କୌଣସି ଟେଷ୍ଟ ନାହିଁ। ଆଉ ତୃତୀୟ ଯେଉଁ ଅଛି ଆପଣଙ୍କର ଜଳ ଅଛି, ପରିମଳ ଅଛି, ମାସିକ ଋତୁଚକ୍ର ଅଛି, ଏଗୁଡ଼ା ସବୁ ଟେଷ୍ଟ ଅଛି। ତେଣୁ ଆମେ ଗୋଟେ ଗୋଟେ ଟେଷ୍ଟ ନେଇଯିବା। ପ୍ରଥମେ ଜଳର ଟେଷ୍ଟ ଉପରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ ଟେଷ୍ଟ, ଏଭଳି ସବୁଗୁଡ଼ା କରିବା। ତ ଡେରି ନକରି ଚାଲନ୍ତୁ, ଆନ୍ସର୍ ଗୁଡ଼ା ଆରମ୍ଭ କରିଦେବା। ଟେକ୍ ଟେଷ୍ଟ ଦେବା। ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ଆସିଗଲା ଯେ ନିମ୍ନଲିଖିତ କେଉଁ ବ୍ୟକ୍ତିଙ୍କ ସହିତ ପରିମଳ ସ୍ୱଚ୍ଛତା ପ୍ରେରଣା ଜଡ଼ିତ ରହିଛି? ଏଇଟା ହେଉଛି ଆନ୍ସର୍ ସି, ମହାତ୍ମା ଗାନ୍ଧୀ। ନିଶ୍ଚିତ ଭାବରେ ଆନ୍ସର୍ ସି ମହାତ୍ମା ଗାନ୍ଧୀ ହେବ। ତେଣୁ ଏଠୁ ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନ୍ ଯାଇଯିବା। ଏତିକିରେ ଦେଇଦେଇ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦ୍ୱିତୀୟ କ୍ୱେଶ୍ଚନ୍ ହେଉଛି, ନିମ୍ନଲିଖିତ କେଉଁ ବିଷୟ ସ୍ୱଚ୍ଛ ବିଦ୍ୟାଳୟ ପାଇଁ ସର୍ବନିମ୍ନ ଆବଶ୍ୟକ ପ୍ୟାକେଜ୍ ମଧ୍ୟରେ ଅନ୍ତର୍ଭୁକ୍ତ? ଏଇଟା ଆନ୍ସର୍ଟା ଉପରୋକ୍ତ ସମସ୍ତ ହେଇଯିବ। ଜଳ ପରିମାଣ ବ୍ୟବସ୍ଥା, ସାବୁନ ହାତ ଧୁଆ କାର୍ଯ୍ୟକ୍ରମ, ବ୍ୟବହାରିକ ପରିବର୍ତ୍ତନ, ସମସ୍ତ ଆନ୍ସର୍। ଡିର ଆନ୍ସର୍ ହେବ। ଡି ଆନ୍ସର୍କୁ କ୍ଲିକ୍ କରିଦେଲି। ନେକ୍ସଟ କ୍ୱେଶ୍ଚନ୍ ହେଇଯିବା। ବିଦ୍ୟାଳୟ ପରିସରରେ ଥିବା ଉନ୍ନତମାନର ପିଇବା ପାଣି ଉତ୍ସ କହିଲେ ନିର୍ଦ୍ଦିଷ୍ଟ ଭାବରେ କ'ଣ ହୋଇଥିବ? ଉନ୍ନତ ପିଇବା ପାଣିର ଉତ୍ସ ମାନେ ଆପଣଙ୍କର ଯାହା ଯାହା ଅଛି, ଗଠନ ଶୈଳୀର ଉଚ୍ଚମାନ ହୋଇଥିବ, ବାହ୍ୟ ପ୍ରଦୂଷଣରୁ ଯଥାସାଧ୍ୟ ମୁକ୍ତ ଥିବ, ମଳଜାତୀୟ ପଦାର୍ଥକୁ ମୁକ୍ତ ଥିବ। ତାହେଲେ ଉପରୋକ୍ତ ସମସ୍ତ, ଆନ୍ସର୍ 3 ନମ୍ବର ଡି ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ସାଧାରଣତଃ ବିଦ୍ୟାଳୟରେ ବର୍ଷରୁ ଅତି କମରେ କେତେ ଥର ପିଇବା ପାଣିର ଗୁଣାତ୍ମକ ମାନ, ଜୈବିକ ସଂକ୍ରମଣ ପରୀକ୍ଷା କରିବା ଉଚିତ? ତାହେଲେ ଏଇଟା ହେଉଛି ଆପଣଙ୍କ ଆନ୍ସର୍ ଦୁଇଥର, ଆନ୍ସର୍ ବି ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପିଇବା ପାଣିର ପର୍ଯ୍ୟାପ୍ତତା ଉପଲବ୍ଧତାର ଆକଳନ ପାଇଁ ଅଣଆବାସିକ ବିଦ୍ୟାଳୟମାନଙ୍କରେ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ବିଚାର କରିବା ଉଚିତ? ଏଇଟା 5 ଲିଟର, ଆନ୍ସର୍ ଡି ହେବ। ନେକ୍ସଟ ଯିବା। ପ୍ରଥମ ମଡ୍ୟୁଲଟି, ନେକ୍ସଟ କ୍ୱେଶ୍ଚନ୍ ଯିବା। ସରି, ନେଟ୍ କନେକ୍ସନ୍ ବନ୍ଦ ଅଛି, ମୁଁ ନେଟ୍ଟିକୁ ଅନ୍ କରିଦେଉଛି। ଓକେ, ତାହେଲେ ନେକ୍ସଟକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆମେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ପ୍ରଥମ ସରିଗଲା 100ରୁ 100। ତାପରେ ଆମେ ଏଠି ବ୍ୟାକ୍ କରିଯିବା। ବ୍ୟାକ୍ କରିକି କ'ଣ କରିବା ନା, ଦେଖନ୍ତୁ, ଜଳଟି ଆପଣଙ୍କର କମ୍ପ୍ଲିଟ୍ ହେଇଗଲା, ଟେଷ୍ଟଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆମେ ପରିମଳ ବିଷୟରେ ଯିବା। ଏଠି ପରିମଳ ବିଷୟରେ ଆମେ ପରିମଳ ବିଷୟରେ ଏଠି ଟେକ୍ ଟେଷ୍ଟ ଅଛି, ତାପରେ ମଧ୍ୟ କ୍ଲିକ୍ କରିଦେବା। ଏଠି ମୁଁ କ୍ଲିକ୍ କରିଦେଉଛି। ନିମ୍ନ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଭାବରେ ଆମେ କ'ଣ ବୁଝିବା? ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମଧ୍ୟ ଯେଉଁ ଚାରିଟା ପଏଣ୍ଟ ଅଛି, ସମସ୍ତ ହେବ, ଆନ୍ସର୍ ଡି ହେବ। ତାକୁ ନେକ୍ସଟ କ୍ୱେଶ୍ଚନକୁ ଆମେ ଚାଲିଯିବା। ତାପରେ ଅଛି, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ ନିମ୍ନଲିଖିତ କେଉଁ ସବୁ ତଥ୍ୟ ସତ୍ୟ? ଇଏ ମଧ୍ୟ ଆନ୍ସର୍ ଡି, ସମସ୍ତ ସତ୍ୟ ହେବ। ତାପରେ ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ଥିବା କେଉଁମାନଙ୍କର ଶୌଚାଳୟ ଗୁଡ଼ିକ ର୍ୟାମ୍ପ ଓ ରେଲିଂର ସ୍ୱତନ୍ତ୍ର ବ୍ୟବସ୍ଥା ଥାଏ? ଏଟା ନିଶ୍ଚିତ ଆପଣ ଜାଣିଛନ୍ତି, ଭିନ୍ନକ୍ଷମ ହେବ, ବି ଆନ୍ସର୍। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୌଚାଳୟରେ ବ୍ୟବହାର କରିବା ପାଇଁ ଜଣେ ବ୍ୟକ୍ତି ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣି ଦରକାର ହୁଏ? ଏଟା ଆପଣ ଜାଣିଛନ୍ତି, 10 ଲିଟର, ଏ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ ତାଲିକାର ଗୁରୁତ୍ୱ କ'ଣ ଅଛି? ତାହେଲେ ଯାହା ଯାହା ଅଛି, ସବୁ ଗୁରୁତ୍ୱ ଅଛି, ତେଣୁ ଆନ୍ସର୍ ଡି ହେବ। ଡି ଆନ୍ସର୍ କରିକି ଆମେ ନେକ୍ସଟକୁ ଯିବା। ଏ ମଡ୍ୟୁଲଟି ମଧ୍ୟ ଆପଣଙ୍କୁ ଫିନିଶ୍ ହେଇଗଲା। ଦେଖନ୍ତୁ, 100ରୁ 100 ରହିଲା। ଆମେ କ'ଣ କରିବା ନା, ବ୍ୟାକ୍ ଯିବା। ବ୍ୟାକ୍ ଯାଇକି, ବ୍ୟାକ୍ ଗଲା ପରେ ଦେଖିବା, ଏଇଟା ମଧ୍ୟ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି। ତାପରେ ନେକ୍ସଟକୁ ଯିବା। 5 ନମ୍ବର, ମାସିକ ଋତୁସ୍ରାବ, ତା ଉପରେ ମଧ୍ୟ ଟେକ୍ ଟେଷ୍ଟ ଉପରେ କ୍ଲିକ୍ କରିଦେବା। ଦେଖିବା, କିଶୋରୀ ବାଳିକାଙ୍କ ଋତୁସ୍ରାବ ସମୟରେ ବ୍ୟବହାର ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନିଷ୍କାସନ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ ନିମ୍ନଲିଖିତ କ'ଣ ସବୁ ବ୍ୟବସ୍ଥା ରହିଥିବା ଆବଶ୍ୟକ? ତାହେଲେ ଆପଣ ଏଇଟା ଜାଣିଛନ୍ତି ଯେ ଇନସିନେରେଟର ବା ଭସ୍ମକ। ଆନ୍ସର୍ ହେବ ବି। ବିରେ କ୍ଲିକ୍ କରିଦେବା। ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବରରେ, ବିଦ୍ୟାଳୟମାନଙ୍କରେ କିଶୋରୀ ବାଳିକାଙ୍କ ଋତୁସ୍ରାବ ଜନିତ ସ୍ୱାସ୍ଥ୍ୟ ରକ୍ଷାର ପରିଚାଳନା ଦ୍ୱାରା କ'ଣ ଲାଭ ହୋଇଥାଏ? ନା, ଏସବୁ ଲାଭ ହୋଇଥାଏ, ସମସ୍ତ ଯାକ ଲାଭ ହୋଇଥାଏ। କିଶୋରୀ ବାଳିକା ନିଜର ସମ୍ମାନ ରକ୍ଷା କରିପାରିବେ, କିଶୋରୀ ବାଳିକାଙ୍କ ଗୋପନୀୟତା ବଜାୟ ରହିବ, କିଶୋରୀ ବାଳିକାଙ୍କ ଉପସ୍ଥାନ ବୃଦ୍ଧି ହେବ। ଆନ୍ସର୍ ହେବ ଡି। ଡି ଆନ୍ସର୍ କରିକି ଆମେ କ'ଣ କରିବା? ନେକ୍ସଟ କ୍ୱେଶ୍ଚନକୁ ଯିବା। ତାପରେ ଅଛି, ବିଦ୍ୟାଳୟରେ ସାନିଟାରୀ ପ୍ୟାଡ଼ର ବ୍ୟବହାର କ'ଣ ପାଇଁ ହୋଇଥାଏ? ତାହେଲେ ଏଇଟା ତ ଆମେ ଜାଣିଛନ୍ତି, ଏଇଟା 5 3 ନମ୍ବର ପ୍ରଶ୍ନର ଏଟା ହେବ ଆନ୍ସର୍, ମାସିକ ଋତୁସ୍ରାବ, କିଶୋରୀ ବାଳିକାମାନଙ୍କ ମାସିକ ଋତୁସ୍ରାବ। ନେକ୍ସଟ କ୍ୱେଶ୍ଚନକୁ 4 ନମ୍ବରକୁ ଯିବା। 4 ନମ୍ବରରେ, ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ ଭାବରେ ନଷ୍ଟ କରିବା ପାଇଁ ବିଦ୍ୟାଳୟରେ କ'ଣ ଥାଏ? ଏଟା ଆମେ ତ ଜାଣିଛନ୍ତି ଯେ ଏ କ୍ୱେଶ୍ଚନଟା ହେବ ଇନସିନେରେଟର, ଭସ୍ମକ। ଆନ୍ସର୍ ଡି, ଡି ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ 5 ନମ୍ବର କ୍ୱେଶ୍ଚନ ଯିବା। ବିଦ୍ୟାଳୟରେ ମାସକୁ ଅତି କମରେ କେତେ ଥର ବାଳିକାମାନଙ୍କର ସହିତ ମାସିକ ଋତୁଚକ୍ର ବିଷୟରେ ସ୍ୱାସ୍ଥ୍ୟ ପରିଚାଳନା ବାବଦରେ ଆଲୋଚନା କରାଯିବା ଉଚିତ? ଏଇଟା ମାସକୁ ଅତ୍ୟନ୍ତ ଥରେ କରାଯିବା ଉଚିତ। ତେଣୁ ଆନ୍ସର୍ ଏ ହେବ। ନେକ୍ସଟକୁ ଯିବା। ଏଠି ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ଏଠି ଆମର ଆସିଗଲା 100ରୁ 100। ତେଣୁ ଆମେ କ'ଣ କରିବା? ବ୍ୟାକ୍ କରିବା। ବ୍ୟାକ୍ କରି ନେକ୍ସଟ ମଡ୍ୟୁଲକୁ ଯିବା ଆମେ। ଦେଖନ୍ତୁ, 5 ନମ୍ବର କମ୍ପ୍ଲିଟ୍ ହେଲା। ବର୍ତ୍ତମାନ 6 ନମ୍ବର ମଡ୍ୟୁଲରେ ଆମେ ଟେଷ୍ଟକୁ ଯିବା। ସେଠି ମଧ୍ୟ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପ୍ରଥମ ପ୍ରଶ୍ନ ଆସୁଛି 6 ନମ୍ବର ମଡ୍ୟୁଲରେ, ମଳଶୋଧକ କୁଣ୍ଡ ଗୁଡ଼ିକରେ ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନୟନ, ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା, ୱାସ୍ ଭିତ୍ତିଭୂମି ଗୁଡ଼ିକର ମରାମତି ଏବଂ ପ୍ଲାଷ୍ଟର କାର୍ଯ୍ୟ ନିମ୍ନଲିଖିତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଅଧୀନରେ? ତାହେଲେ ଏଇଠି ନିଶ୍ଚିତ ଆପଣ ଆନ୍ସର୍ଟାକୁ କରିବେ। ଆଉ ଋତୁଭିତ୍ତିକ, ତ୍ରୈମାସିକ ଆଉ ବାର୍ଷିକ, ଏଇ ବି ଅନୁସାରେ ଆନ୍ସର୍ଟା ଡି ଆନ୍ସର୍ ହେଇଯିବ। 1 ନମ୍ବର ଡି ଆନ୍ସର୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନମାନଙ୍କରେ ଡଷ୍ଟବିନ୍ଟା ସମସ୍ତ ସ୍ଥାନ ରହିବ, ଡିର ଆନ୍ସର୍ ହେଇଯିବ। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁଠି ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ନାହିଁ? ତାହେଲେ ବର୍ଜ୍ୟବସ୍ତୁ ସମ୍ପର୍କିତ ନାହିଁ ମାନେ ଆପଣଙ୍କର ଏଠି ନିଶ୍ଚିତ ଭାବରେ ଇନସିନେରେଟର, ଭସ୍ମକ ହେଇଯିବ, ଆନ୍ସର୍ ସି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ନମ୍ବର 4। 4 ଯିବା ଆମେ। ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣ୍ଠିର ଆବଶ୍ୟକତା ହୋଇଥାଏ? ତାହେଲେ ଏ ସମସ୍ତ କାର୍ଯ୍ୟ ପାଇଁ ଆନ୍ସର୍ ଡି ହେଇଯିବ। ନେକ୍ସଟକୁ 5 ନମ୍ବର ପ୍ରଶ୍ନକୁ ଯିବା। ବିଦ୍ୟାଳୟରେ ପାଣିର ବ୍ୟବସ୍ଥା କହିଲେ କ'ଣ ବୁଝ? ନା, ଯାହା ଯାହା ପଏଣ୍ଟ ଅଛି ସବୁ କଥା ଆମେ ଉପରୋକ୍ତ ସମସ୍ତ ହେବ। ନେକ୍ସଟ କରିଦେବା। ମଡ୍ୟୁଲଟି ସରିଗଲା ଏବଂ ଦେଖନ୍ତୁ, ଏଠି ମଧ୍ୟ 80ରୁ 100, ଗୋଟେ ପ୍ରଶ୍ନ ଭୁଲ ଅଛି, ଏଇଟା ଆପଣ ଦେଖି ନେଇପାରିବେ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ବ୍ୟାକ୍ କରିଯିବା। ବ୍ୟାକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ନେକ୍ସଟ ମଡ୍ୟୁଲ୍ ଅଛି 7 ନମ୍ବର ମଡ୍ୟୁଲ୍, ସାବୁନ ହାତ ଧୁଆ। ତାକୁ ମଧ୍ୟ ଟେଷ୍ଟ ନେଇଯିବା। ଏଠି 1 ନମ୍ବରରେ, 1 ନମ୍ବର ପ୍ରଶ୍ନରେ ଜଳ ପରିମଳ ଓ ପରିଚ୍ଛନ୍ନତା ବ୍ୟବହାର ଗୁଡ଼ିକର କୋଭିଡ଼-19 ପରୀକ୍ଷାରେ ପ୍ରଯୁଜ୍ୟ ହେବ ଏବଂ ସମସ୍ତ 1 ନମ୍ବର ଡି ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ସାବୁନ ହାତ ଧୁଆ ଉପରୋକ୍ତ କ'ଣ? ଏଠି ମଧ୍ୟ ଉପରୋକ୍ତ ସମସ୍ତ ଡି ଆନ୍ସର୍ ହେବ 2 ନମ୍ବରରେ। 3 ନମ୍ବର କ୍ୱେଶ୍ଚନ୍ ଯିବା। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପୂର୍ବରୁ ସାବୁନରେ ହାତ ଧୋଇବା ଅଭ୍ୟାସକୁ କେଉଁମାନେ ତଦାରଖ କରିବେ? ଏଠି ନିଶ୍ଚିତ ଭାବରେ ଦାୟିତ୍ୱ ସମ୍ପନ୍ନ ଶିକ୍ଷକ, କର୍ମଚାରୀ ଏବଂ ଶିଶୁ କ୍ୟାବିନେଟ୍ ସବୁ ଏଇମାନେ କରିବେ। ତେଣୁ ଆନ୍ସର୍ ହେବ ଡି ହେବ। ତାପରେ ନେକ୍ସଟକୁ ଯିବା। 4 ନମ୍ବର କ୍ୱେଶ୍ଚନକୁ ଯିବା। ବିଦ୍ୟାଳୟରେ ବାଳକ ବାଳିକା ପାଇଁ ଅଲଗା ଅଲଗା ଶୌଚାଳୟ ବ୍ୟବସ୍ଥା ଦ୍ୱାରା କ'ଣ ହେବ? ନା, ଉପରୋକ୍ତ ସମସ୍ତ, ଇଏ ମଧ୍ୟ ଡି ଆନ୍ସର୍ ହେବ। 5 ନମ୍ବରରେ ପିଇବା ପାଣିର ପର୍ଯ୍ୟାପ୍ତତାର ଆକଳନ ପାଇଁ ଆବଶ୍ୟକ ବିଦ୍ୟାଳୟରେ ଅତି କମରେ ମୁଣ୍ଡ ପିଛା କେତେ ଲିଟର ପାଣି? ଏଇଟା 5 ଲିଟର, ଡି ମଧ୍ୟ ଆନ୍ସର୍ ହେଇଯିବ। ନେକ୍ସଟ ପଳେଇଯିବା। ଏଠି ଦେଖନ୍ତୁ, ଆନ୍ସର୍ ଆପଣଙ୍କୁ ପାଇଯିବେ, 100ରୁ 100 ପାଇଯିବେ। ଓ ନେକ୍ସଟକୁ ପଳେଇଯିବା, ବ୍ୟାକ୍ କରିଯିବା ଏବଂ ନେକ୍ସଟ ମଡ୍ୟୁଲକୁ ଯିବା। ଦେଖନ୍ତୁ, ନେକ୍ସଟ ମଡ୍ୟୁଲ ଆସିଲା 8 ନମ୍ବର ମଡ୍ୟୁଲ। ଏଠି ମଧ୍ୟ କ୍ଲିକ୍ କରିଦେବା। ପ୍ରତ୍ୟେକ ବିଦ୍ୟାଳୟରେ ଅତି କମରେ କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଜଳ ପରିମଳ ବ୍ୟବସ୍ଥା ବିଷୟରେ ତାଲିମ ନେବା ଉଚିତ? ଏଠି 2 ଜଣ ହେଇଯିବ। ତେଣୁ ଏଠି ଆମେ ଆନ୍ସର୍ ବି କରିଦେବା। ବି କରି ନେକ୍ସଟ କ୍ୱେଶ୍ଚନ୍ ଦେଇଯିବା। ଆଉ ପିଇବା ପାଣିର ଭଣ୍ଡାର ପାଇଁ ପାଣି ରଖିବା ପାତ୍ର ମାଠିଆ ସହିତ ଘରରେ ଦଣ୍ଡଟି ଟଙ୍କି ମାଠିଆ ଥିବା ପାତ୍ର ବ୍ୟବହାର କରିବା ଦ୍ୱାରା କ'ଣ ଲାଭ ହେବ? ଏଇଟା ପିଇବା ପାଣିର ସଂକ୍ରମଣର ପ୍ରତିରୋଧ କରାଯାଇପାରିବ। ଆନ୍ସର୍ଟା ଏ ହେଇଯିବ। ନେକ୍ସଟ କରିଦେବା। ବିଦ୍ୟାଳୟରେ ପରିଷ୍କାର ପରିଚ୍ଛନ୍ନତାକୁ ପ୍ରୋତ୍ସାହିତ କରିବା ପାଇଁ କ'ଣ କରାଯିବା ଉଚିତ? ଉପରୋକ୍ତ ସମସ୍ତ, ଡି ଆନ୍ସର୍ ହେଇଯିବ। ଆଉ ବିଦ୍ୟାଳୟରେ ପିଲାମାନେ ପିଇବା ପାଣି ପାଇଁ କେତେ ଜଣ ପିଲାଙ୍କ ପାଇଁ ଗୋଟିଏ କରି ଟ୍ୟାପ୍ ହିସାବ କରାଯିବ? 50 ଜଣ ପାଇଁ କରାଯିବ। ତେଣୁ ଆନ୍ସର୍ ହେଇଯିବ ଡି 4 ନମ୍ବରରେ। ନେକ୍ସଟ 5 ନମ୍ବର ଯିବା। ବର୍ଷା ଜଳ ଅମଳର ଉପାଦାନ ସମୂହ କ'ଣ? ଆଉ ଏଇ ସମସ୍ତ କଥା, ଏ ବର୍ଷା ଜଳ ଅମଳର ଉପାଦାନ, ଆନ୍ସର୍ ଡି ହେଇଯିବ। ନେକ୍ସଟ ପଳେଇଯିବା। ତ ଏଠି ମଧ୍ୟ ଦେଖିବା ଆମେ କ'ଣ ହେଇଛି ନା, କଂଗ୍ରାଚୁଲେସନ୍, 100 ରଖିଛନ୍ତି ବୋଲି। ତ ନେକ୍ସଟ କରିଦେବା। ନେକ୍ସଟ ଯାଇକି ଆମ ନେକ୍ସଟ ମଡ୍ୟୁଲ୍ ଯିବା। 9 ନମ୍ବର ମଡ୍ୟୁଲ୍, ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, କେଉଁ ପଦକ୍ଷେପ ଗୁଡ଼ିକ ବିଦ୍ୟାଳୟରେ ଜଳ ସଂରକ୍ଷଣକୁ ପ୍ରୋତ୍ସାହିତ କରିଥାଏ? ଉପରୋକ୍ତ ସମସ୍ତ, ଡି ଆନ୍ସର୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ବିଦ୍ୟାଳୟରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ଓ ରକ୍ଷଣାବେକ୍ଷଣ ଦୈନିକ ନିୟମିତ ଯାଞ୍ଚ କରିବା ଆବଶ୍ୟକ? ଏଇଟା ହେଉଛି ପାଣି ଆବଶ୍ୟକତା ନାହିଁ, ଦୈନିକ ଆବଶ୍ୟକତା ନାହିଁ। ଆନ୍ସର୍ ଡି ହେଇଯିବ, ପାଣି ଟାଙ୍କି ସଫା। ନେକ୍ସଟ ପଢ଼ିବା 3 ନମ୍ବର। କେଉଁ ପଦ୍ଧତି ବିଦ୍ୟାଳୟରେ ପିଇବା ପାଣିର ବିଶୁଦ୍ଧିକରଣ ସମ୍ପର୍କିତ ପଦ୍ଧତି ନାହିଁ? ବିଶୁଦ୍ଧିକରଣ ସମ୍ପର୍କିତ, ଏଟା ମଧ୍ୟ ଆନ୍ସର୍ ଡି, ଇନସିନେଟର ଭସ୍ମକ, ଆନ୍ସର୍ ଡି ହେଇଯିବ। ନେକ୍ସଟ 3 ନମ୍ବର, 4 ନମ୍ବର ପଳେଇଯିବା। ଜଳର ଗୁଣାତ୍ମକ ପରୀକ୍ଷଣ ରିପୋର୍ଟରେ ସାଧାରଣତଃ କ'ଣ ସବୁ ଉଲ୍ଲେଖ ଥାଏ? ଉପରୋକ୍ତ ସମସ୍ତ, ଆନ୍ସର୍ ଡି ହେଇଯିବ। 5 ନମ୍ବର ଯିବା। ବିଦ୍ୟାଳୟରେ ଜଳର ବିଭିନ୍ନ ଉପାଦାନ ସବୁ କ'ଣ? ଇଏ ମଧ୍ୟ ସମସ୍ତ ଉପାଦାନ, ଆନ୍ସର୍ ଡି ହେଇଯିବ। ନେକ୍ସଟ ପଳେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଆନ୍ସର୍ 100ରୁ 100 ଆସିଛି। ତାହେଲେ ଆମେ ବ୍ୟାକ୍ କରିକି ଲାଷ୍ଟରେ ଯେଉଁ ପୋଷ୍ଟ ଟେଷ୍ଟ ଅଛି, ସେଇ ପୋଷ୍ଟ ଟେଷ୍ଟଟା ବର୍ତ୍ତମାନ ଦେଖନ୍ତୁ ଆପଣ ସେଇଠି ପଳେଇଯିବା। ସେଇଠି ମଧ୍ୟ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଅଛି ପ୍ରତିଦିନ ବିଦ୍ୟାଳୟରେ କ'ଣ ପାଇଁ ପାଣିର ଆବଶ୍ୟକତା ହୋଇଥାଏ? ତାହେଲେ ଇଏ ସବୁ କାମ ପାଇଁ ଦରକାର, ତେଣୁ ଡି ହେଉଛି ଆନ୍ସର୍ ହେଇଯିବ। ତାପରେ 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର ପ୍ରଶ୍ନରେ ଏଠି ଅଛି, କିଶୋରୀ ବାଳିକାର ଋତୁସ୍ରାବ ସମୟରେ ବ୍ୟବହୃତ ସାନିଟାରୀ ପ୍ୟାଡ଼କୁ ସୁରକ୍ଷିତ କରିବା ପାଇଁ ଆପଣଙ୍କୁ ଜାଣନ୍ତି ବି ଇନସିନେଟର ବ୍ୟବହାର କରାଯାଏ। 2 ନମ୍ବର ବି ଆନ୍ସର୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା 3 ନମ୍ବର। 3 ନମ୍ବର ଦେଖନ୍ତୁ, ବିଦ୍ୟାଳୟରେ ନିମିତ୍ତ କେଉଁ ସବୁ ଜଳ ପରିମାଣ ପରିଚ୍ଛନ୍ନତାର ୱାସ୍ କୋଭିଡ଼-19 ପରୀକ୍ଷା ପ୍ରଯୁଜ୍ୟ? ଏ ଉପରୋକ୍ତ ସମସ୍ତ ହେଇଯିବ। ତାପରେ 4 ନମ୍ବର ଯିବା। 4 ନମ୍ବର ମଧ୍ୟ ବିଦ୍ୟାଳୟରେ ସମସ୍ତଙ୍କ ପାଇଁ ପାଇଖାନା ବ୍ୟବସ୍ଥା କହିଲେ ମୁଖ୍ୟ ଆମେ କ'ଣ କହିବା? ତ ଇଏ ମଧ୍ୟ ଉପରୋକ୍ତ ସମସ୍ତ, 4 ନମ୍ବର ଡି ଆନ୍ସର୍ ହେଇଯିବ। 5 ନମ୍ବର ପଳେଇଯିବା। ଅତି କମରେ ବର୍ଷକୁ କେତେ ଥର ପିଇବା ପାଣିର ଗୁଣାତ୍ମକ ପରୀକ୍ଷା ହେଇଯାଏ? ତେଣୁ ଏଇଟା ବି ଦୁଇଥର ହେବ, 5 ନମ୍ବର ବି ହେଇଯିବ। ତାର 6 ନମ୍ବର ପଳେଇଯିବା। 6 ନମ୍ବର ଅଛି, ବିଦ୍ୟାଳୟରେ ସୁରକ୍ଷିତ ଶୌଚାଳୟ ପାଇଁ କେଉଁ ସବୁ ତଥ୍ୟ ସତ୍ୟ? ତାହେଲେ ଗୋଟେ ସବୁଗୁଡ଼ା ଉପରୋକ୍ତ ସମସ୍ତ, 6 ନମ୍ବର ଡି ହେବ ଅନୁସାର। ତାହେଲେ 7 ନମ୍ବର ପଳେଇଯିବା। ବିଦ୍ୟାଳୟରେ କେଉଁମାନଙ୍କର ଶୌଚାଳୟ ଗୁଡ଼ିକରେ ର୍ୟାମ୍ପ ରେଲିଂ ଅଛି? ଭିନ୍ନକ୍ଷମ ପିଲାଙ୍କ ପାଇଁ ଅଛି, ତେଣୁ ବି ହେବ ଆନ୍ସର୍, 7 ନମ୍ବର ବି ହେଇଯିବ। ତାହେଲେ 8 ନମ୍ବର କ୍ୱେଶ୍ଚିନ୍ ହେଇଯିବ, ବିଦ୍ୟାଳୟରେ ରହିଥିବା ନିମ୍ନଲିଖିତ କେଉଁ ପରିଷ୍କାର ପରିଚ୍ଛନ୍ନତା ରକ୍ଷଣାବେକ୍ଷଣ ଦୈନିକ ନିୟମିତ ଯାଞ୍ଚ କରିବା ଆବଶ୍ୟକତା ନାହିଁ? 8 ନମ୍ବର ଆଗରୁ କହିସାରିଛି, ପାଣି ଟାଙ୍କି ସଫା, ଡି ଆନ୍ସର୍ ହେଇଯିବ। 9 ନମ୍ବର ହେଇଯିବ, ଶୌଚାଳୟରେ କରିବା ପାଇଁ ଜଣେ ବ୍ୟକ୍ତିଙ୍କ ପାଇଁ ଅତି କମରେ ଦୈନିକ ମୁଣ୍ଡ ପିଛା କେତେ ଲିଟର ପାଣିର ଆବଶ୍ୟକତା ହୁଏ? ଏଟା ମୁଁ ଆଗରୁ କହିସାରିଛି, 9 ନମ୍ବର ଏ 10 ଲିଟର ହେଇଯିବ। ଆଉ 10 ନମ୍ବର କ୍ୱେଶ୍ଚିନ୍ ଅଛି, ବିଦ୍ୟାଳୟରେ ଶୌଚାଳୟ ପରିଷ୍କାର ଯାଞ୍ଚ କରିବାର ଗୁରୁତ୍ୱ କ'ଣ? ତାହେଲେ ଏଟା ଜାଣିଛନ୍ତି, ଏଟା ସମସ୍ତ ପ୍ରକାର ହେବ, ଆନ୍ସର୍ ଡି ହେବ। 11 ନମ୍ବର ପ୍ରଶ୍ନ, ମଳଶୋଧକ କୁଣ୍ଡ ଗୁଡ଼ିକର ସଫା, ବିଦ୍ୟୁତ ସମ୍ପର୍କିତ ସମସ୍ତ ବଡ଼ ଧରଣର ମରାମତି କାର୍ଯ୍ୟ ତଥା ଅନ୍ୟାନ୍ୟ ବଡ଼ ଧରଣର ଜଳ ପରିମଳ ପରିଚ୍ଛନ୍ନତା ଭିତ୍ତିଭୂମି ଗୁଡ଼ିକର ମରାମତି, ପ୍ଲାଷ୍ଟର କାର୍ଯ୍ୟ ନିମିତ୍ତ କେଉଁ ପ୍ରକାର ରକ୍ଷଣାବେକ୍ଷଣ ଗୁରୁତ୍ୱ ଦେଇଥାଏ? ତେଣୁ ଏଇଟା ହେବ ଆପଣଙ୍କର ଆନ୍ସର୍ ହେବ ଡି ହେଇଯିବ। ଡି ମାନେ ଖ ଆଉ ଋତୁଭିତ୍ତିକ ଆଉ ବାର୍ଷିକ, ସେଇଟା ଆନ୍ସର୍ ହେଇଯିବ, ଡି ହେଇଯିବ ଆପଣଙ୍କର। ଏବଂ ଯେଉଁ ଲାଷ୍ଟ କ୍ୱେଶ୍ଚନଟା ରହିଛି, ବିଦ୍ୟାଳୟରେ କେଉଁ ପ୍ରତ୍ୟେକ ସ୍ଥାନରେ ଆମର ଡଷ୍ଟବିନ୍ ରହିଥିବା ଆବଶ୍ୟକ? ଏ ତ ସମସ୍ତ ସ୍ଥାନରେ ଉଲ୍ଲେଖ ରହିବ। ତେଣୁ ଏଇଟା ତାପରେ କ'ଣ କରିବା ନା, କ୍ୱେଶ୍ଚନ୍ ସରିଲା ପରେ ଏଇଟା ପୋଷ୍ଟ ଟେଷ୍ଟ, ଏଠି ଆମେ ଯେଉଁ ଅଛି ସବମିଟ୍ ବଟନ୍ ସବମିଟ୍ କରିଦେବା। ସବମିଟ୍ କଲା ପରେ ଏଠି କଂଗ୍ରାଚୁଲେସନ୍ ଆପଣଙ୍କୁ ଆସିଛି ଯେ ଆପଣ କମ୍ପ୍ଲିଟ୍ କରିସାରିଛନ୍ତି ବୋଲି। ତ ଏଠି କ୍ଲିକ୍ କରିଦେଇକି 100ରୁ 100 ଆପଣଙ୍କର ଆସିଯାଇଛି। ତାପରେ କ'ଣ କରିବା, ସେ ରେଜଲ୍ଟଟା ଆପଣ ମଧ୍ୟ ଚେକ୍ କରିପାରିବେ। ଏଠି କ୍ଲିକ୍ କରିଦେଲେ ଆପଣଙ୍କ ରେଜଲ୍ଟଟା ମଧ୍ୟ ଚେକ୍ ଆସିବ ସବୁ। ତାପରେ କ'ଣ କରିବେ, ଚେକ୍ ଆସିଲା ପରେ ଆପଣ ଏଠି ମଧ୍ୟ ଏଟାକୁ ବ୍ୟାକ୍ ଦେଇପାରିବେ। ମୁଁ ଏଠି ବ୍ୟାକ୍ କରିଦେଲି, ଏଠି ମଧ୍ୟ ବ୍ୟାକ୍ କରିଦେବେ। ବ୍ୟାକ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ରେଟିଂ ଆସିବ, ଆପଣ ରେଟିଂ ମଧ୍ୟ କରିପାରିବେ। ଏଠି 1 କରିକି ମୁଁ ରେଟିଂ କରିଦେଲି, ସବମିଟ୍ କରିଦେଲି, ଏଟାକୁ ସବମିଟ୍ କରିଦେଲି। ତାପରେ ଦେଖନ୍ତୁ, ଆପଣଙ୍କ ଏଠି ବର୍ତ୍ତମାନ କ'ଣ ହେଲା ନା, ଦେଖନ୍ତୁ ଆପଣଙ୍କର ଅଛି 100% କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଫିଡ଼ବ୍ୟାକ୍ ଫର୍ମ ଫିଲ୍ଅପ୍ କଲେ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ଆପଣ କେମିତି ଫିଡ଼ବ୍ୟାକ୍ ଫର୍ମ ପୂରଣ କରିବେ, ନେକ୍ସଟ ଭିଡ଼ିଓରେ ମୁଁ କରିବି। ଏ ଭିଡ଼ିଓଟି ଭଲ ଦେଖାଏ ଯଦି ଆପଣ ଲାଇକ୍ କରିଦେବେ ଆଉ ଟିଚରକୁ ମଧ୍ୟରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।